ଲିଭିଯିବ।
ତୁମେମାନେ ନିଜକୁ କଣ ବୋଲି ଭାବୁଛ? ପ୍ରକାଶ୍ୟ ଦିବାଲୋକରେ ତୁମେ ମତେ ମାରିବାକୁ ଧମକ ଦଉଛ?
ଗରମ କଲା ନା ନିଶା କଲା ନା
ଧମକ ନୁହଁ ବେ, କାମରେ ଦେଖାଇ ଦବୁ।
ଆଁ ଅଟୋ ନିଶା ହେଲାନି।
ଯଦି
ପେଟ ବଢିଲାନି ନା ଆଉ ନିଶା ହଉନି। ରେଟ କମିଛି ନା ନିଶା ବହୁତ ଅଧିକ।
ଅବେ ସମ୍ବାଦେ!
ପ୍ରବଳ ରିଅଲ।
ରୁହ, ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ପୁଲିସକୁ ଫୋନ କରୁଛି।
ଏ ସମ୍ବାଦେ! ମୋର ଫୋନ କଲଟା ପୋଲିସ ପର୍ଯ୍ୟନ୍ତ ପହଞ୍ଚି ପାରିବନି ଭାଇ। ସବୁଦିନ ପାଇଁ ସୁଇଚ ଅଫ୍ କରିକି ରଖିଦେ।
ଓ, ତୁ ତାହେଲେ ସେଦିନ ମୋ ଘରକୁ ଯାଇ ମୋ ସ୍ତ୍ରୀ ଉପରେ ଅତ୍ୟାଚାର କରିଥିଲୁ।
ତମେ ଯାଇକି ମାଡ଼ ଆଇଲ ନା ତିନି ଆସିବ ମାଡ଼ ଖାଇବ।
ଅବେ ସମ୍ବାଦେ,
ବିଶ୍ୱ ତୁ ଅଛୁ ଏଠି, ମୁଁ କଣ
ଏବେ ମାଲିକ ଆସିଥିବେ।
ସେ ମୋ ସ୍ତ୍ରୀ ନୁହେଁ ବେ,
ବିୟର ଗୋଟେ ଗ୍ଲାସ ବିନା ବୋତଲ ଥମ୍ସଅପ୍।
ସେ ମୋ ସ୍ତ୍ରୀ।
ବିୟର ନମ୍ବର ନା ହାର୍ଡ
ମୋ ସ୍ତ୍ରୀକୁ ଛଡ଼େଇ ଆଣି ମତେ
ଏଇ ତୁ କହ, ଏଇ
ଅର୍ଥାତ୍ ନାହିଁ ନା, ଯାହା ପାଇବୁ ଅକସ୍ମାତ ତା କରିବୁ ନତେ ହବ।
ପ୍ରତିହିଂସା ବହ୍ନିରେ ନାରୀ ନେଇଛୁ ବେ। ମୁଁ ଦେଶାନ୍ତ ମାନছে
ପାନ ଖାଇବୁ ନା ପାନ ଖାଇବୁ
କହୁନୁ।
ବାବା ବାଟେ
ଆଗ୍ନେୟଗିରି ଠାରୁ ଆହୁରି ଭୟଙ୍କର।
ଆଉ
ମୁଁ ଶଳା ତତେ ଆଜି ଛାଡ଼ିବିନି ରେ।
ଏଇ ତ
ଆରେ ଏମିତି କଣ କରୁଛ?
ଏଇ ସିନ୍ ଆଇଲା, ଏଇ ସିନ୍ ଆଇଲା ମାନେ ସିନ୍ ମାନେ ଆଇଲା ମାନେ ଜବରଦସ୍ତ ସିନ୍ ଏଟା, ହାଇ ଫାଇ ସିନ୍।
ଆରେ ଦିନେ ଦି ପରେ ସେ ଲୋକଟାକୁ ହାଣିଦେ, ଆରେ ସେ ମରିଯିବ ଯେ।
କର କର, ଭଲ ଅଛି ନା?
ସିନ୍ ମାନେ ହାଇ ଫାଇ ସିନ୍।
ମୋର ଭଲ ଅଛି ନାହିଁ ସେ।
ଆରେ ଭାଇ,
ସମ୍ଭାଳତେ।
ତମେ କଣ କଲ?
4K ବଢିଆ ଆସିଥାନ୍ତା।
ତମେ ଧର୍ମଦାଣ୍ଡ ଦୋଷୀ ହେଇଯିବ।
4K ଆସେ, 4K ଏଟା ହେଇଗଲାଣି, ଆଉ କିସ କରିବୁ?
ଆରେ ମଣିଷ ମାରିବା ମହାପାପ।
ତୁ ଶଳାଟା ଚୁପ୍ ରହ। ସବୁ ଦେଖିଛୁ, କିଛି
ଭଲ ଅଛି ନା?
ସିନ୍ ମାନେ ହଁ
ଦେଖିନୁ, କିଛି ବି ଜାଣିନୁ, ସବୁ ଚୁପ୍ ରହିବୁ।
ତୁ କେତେ ପିକ୍ଚର କରୁଛୁ? 4K, 4K। ମୁଁ ତ 720, ମୁଁ 4K କରିବି।
ବାଞ୍ଚିବିନି ବାବୁ।
ମୁଁ 4K କରିବି, ଦେଖିବୁ।
4K କରୁନୁ, 4K କର।
ଏଇନା ହବନି, ଏଇନା କଟିଯିବ ସିନ୍ଟା ସରିବ, ଏ ଦୌଡ଼ିକି ଯିବ ଇଏ।
ହବନି ନା? ଆଚ୍ଛା। ନା, ଥାଉ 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 ଥାଉ। ତୋର ତ ଅଧିକ ଥିଲା ଅଛି ସ୍ପେସ୍, ତୁ ଅଧିକ କରିବା, ତୁ କାଇଁ କମ କଲୁ କଣ?
ଏରା ମରିଗଲା ଯେ।
ନିହାତି 720ରେ କରିବା କଥା।
ମରିଯାଉ
720
ଆଇନ ତ ଲୋକଟାକୁ ତୁ ମାରିଦେଇଛୁ,
1000 ଆସିବନି, 1000 ଆସିବ, ତାକୁ ଇନଭର୍ଟର ହେଇକି 720 ପଳେଇ ଆସିଥାନ୍ତା।
ଭୁଜାଲି ତୋ ହାତରେ, ଫଟୋ ମୋ ମୋବାଇଲରେ।
ନାଇଁ ବାବୁ, ନାଇଁ, ମତେ ବିଶ୍ୱାସ କର ବାବୁ, ବିଶ୍ୱାସ କର ବାବୁ, ମୁଁ ସେ ଲୋକକୁ ମାରିନି। ମତେ ତମେ କ୍ଷମା କରିଦିଅ। ମୁଁ ମୋ ଘରକୁ ଯିବି ବାବୁ, ମୋ ଘରକୁ ଯିବି।
ହବନି ହବନି, ଏଠି ଧରତେ ପଡିବ।
ଘରକୁ ଯିବ, ଠିକ ଅଛି, କିନ୍ତୁ ଯିବା ପୂର୍ବରୁ ଏ ଭୁଜାଲିଟାକୁ ନେଇକି ଯିବ,
ପଣସ ଗଲା ନା,
କାରଣ ପୋଲିସ ଯଦି ଆସି ଦେଖିବ ଅସୁବିଧା ହେଇଯିବ।
ପଣସ ଗଲା ନା,
କିନ୍ତୁ ସେ ଭୁଜାଲି ନେଇ ମୁଁ କଣ କରିବି ବାବୁ, କଣ କରିବି ମୁଁ?
କାହିଁ ଏଇ ରାତି ଖାଲି ଗଲେ ଆମେ ପଠେଇବୁ।
ଗାଁରେ ଲୋକମାନେ ଦେଖିଲେ ମତେ ମାରିଦେବେ।
ଆରେ ହେ ବୋକା,
ବାଣ୍ଡ ଜିନ୍
ଆରେ ବାଟରେ ଅନେକ କୂଅ ପୋଖରୀ ଅଛି, କୋଉ ଗଭୀର କୂଅକୁ ଫିଙ୍ଗି ଦେ, ଚୁପଚାପ ଚାଲିଦେ।
କାଟୁନ ବାଣ୍ଡ
ବାବୁ, ପାରିବି ବାବୁ, ନିଶ୍ଚୟ ପାରିବି।
ଜିହଣା କରିଦେଲି ଏଇଠି।
ଦିଅ ବାବୁ, ମତେ ଟଙ୍କା ଦିଅ।
ଏଇଟା କାଲି ସିନ୍ଟା ଦେଖୁଥିଲେ ଏବେ ରିଏଲ ଚାଲିଲା।
ନିଶ୍ଚୟ କରିବି ବାବୁ, ନିଶ୍ଚୟ ପାରିବି ମୁଁ।
ଟଙ୍କା ଦେଇ କଣ କରିବୁ କହ?
ରିଏଲ ଚାଲିଲା ଦେଖୁଥିଲେ ଏଇଟା। କେତେ ମାନେ ଅଛି ଏଇଟା। ତାପରେ
କହ, ଟଙ୍କା ଦେଇ କଣ କରିବୁ?
ମରିଗଲା ସାମ୍ବାଦିକଟା।
ମୁଁ
ସିନ୍ ସରିଲାଣି, ଆଉ ଚାରି ପାଞ୍ଚଟା ଅଛି।
ମୋ ଭଉଣୀ ବାହାଘର ପାଇଁ ମୁଁ ସହରକୁ ଯାଇ
କୁଣ୍ଟି ଯାଉଛ ନା ପରେ
କୁଣ୍ଟିଆ ଅଛି, ଆସିବ।
ଦିନ ରାତିକୁ ଏକାଠି କରି କେତେ ଟଙ୍କା ରୋଜଗାର କରିଥିଲି ବାବୁ। ହେଲେ ସେ ଗୁଣ୍ଡାମାନେ ମତେ ମାଡ଼ ମାରି ସେ ଟଙ୍କା ନେଇଗଲେ।
ଘଣ୍ଟାକର କଟିଯିବ ହେଲା, ଘଣ୍ଟା ହେଲା ପରେ ସେ ଆପେ ଆପେ କଟିଯିବ।
କାହିଁକି?
ଟଙ୍କା ନହେଲା ନାହିଁ ବାବୁ, ହେଲେ ମୋ ଭଉଣୀକୁ ତ ମୁଁ ଟିକେ ଦେଖିପାରିବି।
ନା ନା, କଣ ପାଇଁ?
ଦିଅ ବାବୁ, ଟଙ୍କା ଦିଅ ମତେ।
ତମ ମୋବାଇଲ ପା ମୁଁ କହୁଛି, ତମେ ସେତେବେଳେ ଫୋନ ଆଇଲା ବୋଲି କହିଲ ନା, ତାପରେ ଯାଇଥିଲା ଘଣ୍ଟା ପରେ ଆପେ ଆପେ କଟିଗଲା।
ଠିକ ଅଛି, ମୁଁ ତତେ ଲକ୍ଷେ ଟଙ୍କା ଦେବି।
ଘଣ୍ଟେ 45 ମିନିଟ୍ ମୋର ହେଇଥିଲା। ମୁଁ ପୁରା ଅନଲିମିଟେଡ୍ କରିଦେଇଥିଲି। ସେଟିଂରେ ଅଛି ହେଲା, ତୁମେ ଶିଖେଇବୁ ନା, ସେଟିଂରେ ଅଛି।
କିନ୍ତୁ ବାବୁ, ଏତେ ଟଙ୍କା ହେଲେ ମତେ କଣ କରିବାକୁ ହବ ବାବୁ?
ହବନି, ପାଇବନି, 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 ପାଇବନି ପା।
ଆରେ, ତୋ ଭଉଣୀ ବାହାଘର କରିବୁ, ପୋଲିସ ଆସିବ, ତା
ଢିଲା କରିଦେଲଣି ନା ତ
ହବନି, ଲାଭ ନାହିଁ, ଲାଭ
ଆଗରୁ ଭୁଜାଲିଟା ନେଇ
ହେଇଯାଉଛି, ଢିଲା ହେଇଯାଉଛି।
ନା ନା,
କୋଉ ପୋଖରୀରେ ଫିଙ୍ଗି ଦେଇ ଚାଲିଯିବୁ।
ଆଚ୍ଛା, ପାଉନି, ପାଉନି।
ପାରିବି ବାବୁ, ପାରିବି।
ପାରିବୁ?
ଆପଣ ଠିକ ଆଇଡିଆ ଦେଇଛନ୍ତି, ମୁଁ ନିଶ୍ଚୟ ପାରିବି। ମୋ ଭଉଣୀ ବାହାଘର ପାଇଁ ମୁଁ ସବୁ କିଛି କରିପାରିବି ବାବୁ, ସବୁ କିଛି କରିପାରିବି।
ଏକଦମ ଲକ୍ଷେ ଟଙ୍କା। ଯା, ଭୁଜାଲି ନେଇ ପଳେଇ ଯା।
ସାଇରନଟା ଭୁଲ ଟାଇମରେ ବାଜୁଛି।
ହଁ ଇନ୍ସପେକ୍ଟର, ମର୍ଡର ଇନସିଡେଣ୍ଟ। ହଁ, ଏଇଠି ହାଡ଼ଗାଣ୍ଡରେ ବ୍ୟବସ୍ଥା ହେଇଛି, ଆପଣ ଶୀଘ୍ର ଆସନ୍ତୁ ଇନ୍ସପେକ୍ଟର।
ସେ କହିଛି ପୁଣି ବୋଧେ ଆଇଲାନି, ଆଇଲା, ଘଣ୍ଟା ଗଲା।
କୋଉଠି ମର୍ଡର ହେଇଛି?
ମୁଁ ତ ବୁଝିପାରିଲିନି କିଛି କହିଲା।
ସାର୍, ଏଇ ଦେଖନ୍ତୁ।
ହେଲେ ଆପଣ କେତେବେଳୁ?
କହନି, ଯେମିତିକା କହିଛି ନା, ଗଲାବେଳେ ପୋଖରୀ ଭୁଜାଲିଟା ଫୋପାଡ଼ି ଦେଇଯିବୁ କହିଛି ନା?
ମୁଁ ସାର୍ ଏଇ କାଳୀ ପୂଜା ଯାତ୍ରା ଚାଲିଛି ତ, ମୁଁ ଏଇ ବାଟେ ଯାଉଥିଲି ଆଜ୍ଞା।
ଶୁଣିନା କହିଛି, ଶୁଣିନାହିଁ ନା?
ଅନେକ ଲୋକ ଦେଖିଲି, ସମସ୍ତେ ଯାଉଛନ୍ତି। ଏ ଲୋକଟି ଆଜ୍ଞା ଆଗରୁ ଚିତ୍କାର କରୁଥିଲା, କାହାରି ମନରେ ଦୟା ହେଲାନି।
ସେ ନା ମୋବାଇଲ ରଖିକି ହେଇଯିବ।
ମୁଁ ଆସି ଦେଖିଲି ଆଜ୍ଞା, ଲୋକଟାକୁ ସାଂଘାତିକ ଭାବରେ ମର୍ଡର କରାଯାଇଛି। ଏଇ ସାରେ, ଏଇ।
ସେଇଦିନ ଫୋନ୍ ପାଟି ତମେ ବୁଲୁଛ, ମତେ ବିରକ୍ତ ଲାଗୁଛି।
ଇଏ ତ ଗୌରବ ଭାଇ କହୁଥିଲେ, ତାମାନେ ଇଏ ମର୍ଡର ଗୌରବ ଭାଇ କରିଛି। ଏ ସମାଜ କହେ ସେ ଗୁଣ୍ଡା ମାଗିଆ, କିନ୍ତୁ ସେ ତ ବହୁତ ଚାଲାକ। କିନ୍ତୁ ଏ ଫଟୋଟା ବି ତ ତାର। ଠିକ ଅଛି, ଆସାମୀ ଯେତେ ନିଜ ରଙ୍ଗ ହେଲେ ବି ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି।